ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲ ପଞ୍ଚାୟତର ଗୁଞ୍ଜାପାଇ ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଦେଶରେ ବସବାସ କରୁଥିବା ଜନଜାତି ଡଙ୍ଗରିଆ କନ୍ଧ ଆଜକୁ ଦୀର୍ଘ ଭାରତର ସ୍ୱାଧୀନତାର 77 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଏହି ଗୁଞ୍ଜାପାଇ ଗ୍ରାମରେ ପ୍ରାୟ 30 ପରିବାର ବସବାସ କରୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ଗୁଞ୍ଜାପାଇ ଗ୍ରାମକୁ ଯିବା ପାଇଁ ହେଲେ ବହୁତ ଜୀବନ ସହ ସଂଘର୍ଷ କରି ଯିବାକୁ ପଡ଼ିଥାଏ। ଏଠି ପାଦ ଚଲା ବାଟ ଛଡ଼ା ଆଉ ଉପାୟ ଶୂନ୍ୟ। ଏହି ଅପଘଞ୍ଚ ଓ ଦୁର୍ଗମ ଗୁଞ୍ଜାପାଇ ଗ୍ରାମକୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଅସୁବିଧା ସମ୍ମୁଖୀନ ହେଉଥିବାରୁ କୌଣସି ପ୍ରକାରରେ ସୁବିଧା ପାଇବାକୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଅନ୍ୟପଟେ ଦୁର୍ଗମ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମ ଆଦିମ ଏବଂ ହରିଜନ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରି ସୁବିଧା ଯୋଗାଇ ଦେବା ନିମନ୍ତେ ଲୋକଙ୍କ ଫଟୋ ଦେଖାଇ ଟଙ୍କା ଲୁଟ୍ କରୁଥିବା ଜଣାପଡୁଛି। ଏହି ଗୁଞ୍ଜାପାଇ ଗାଁକୁ ଯିବା ପାଇଁ ହେଲେ ସ୍ଥାନୀୟ ମୁନିଗୁଡ଼ା ବ୍ଲକ ଠାରୁ ପ୍ରାୟ 12 କିଲୋମିଟର ଦୂର ପଡ଼ିଥାଏ ଏହି ଦୁର୍ଗମ ଅଞ୍ଚଳ। ତେବେ ଗାଁର ସମସ୍ୟାକୁ ନେଇ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ଲିଖିତ ଏବଂ ମୌଳିକ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ସାହାଯ୍ୟ ମିଳୁନି। ଏହି ଦିଗରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ଓ ରାଜନେତାଗଣ କେବେ ଦୃଷ୍ଟି ଦେଇ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧମାନଙ୍କୁ ସରକାରୀ ସୁବିଧା ଆଉ କେବେ ଯୋଗାଇବେ, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ନାହିଁ ଆଜ୍ଞା, ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ବି ନାହିଁ, ସ୍କୁଲ ବି ନାହିଁ, ବହୁତ ଅସୁବିଧା ରହୁଛି।
କ'ଣ କେମିତି କରୁଛ ଜ୍ୱର ମୁଣ୍ଡ ହେଲେ?
ବୋହି କରି ତ ନେଇ ଯାଉଛି ଆଜ୍ଞା, ଆଉ କ'ଣ କରିବି?
ହସ୍ପିଟାଲକୁ?
ହଇ।
ମାର୍କେଟକୁ ଯିବାକୁ ବି ଚାଲି ଚାଲି ଯାଉଛ?
ଚାଲି ଚାଲି ଯାଉଛି ଆଜ୍ଞା।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ହେଲେ ରାସ୍ତା ସବୁ ଚାହୁଁଛି ଆଜ୍ଞା, ଆଉ ଆଣି ନାହିଁ ଗାଁରେ, କେଠି ନାହିଁ ରାସ୍ତା ବି।
ଯେ ଆମର ଗାଁରେ ତ ରାସ୍ତା ଅସୁବିଧା ଆଜ୍ଞା, ତାପରେ ପାଣିର ଅସୁବିଧା, ସ୍କୁଲର ଅସୁବିଧା। ପିଲାମାନେ ପାଠ ସାଠ କିଏ ପଢ଼ି ପାରୁନାହାନ୍ତି, ମାଷ୍ଟର ବି ଆସୁନାହାନ୍ତି। ମାଷ୍ଟରମାନେ ତ ଥିଲେ ଆଗରେ ବୋଧେ, ନାଇଁ କି ମାମୁଁ? ଆଗରେ ମାଷ୍ଟର ଥିଲା, ସେ ମାଷ୍ଟର ରିଟାୟାର୍ଡ଼ ହେଇଗଲା କି କିଛି ଜଣା ପଡ଼ୁନାହିଁ। ଏଇ ସ୍କୁଲ ବନ୍ଦ ହେଇକିରି ଗୋଟେ 5 ବର୍ଷ ହେଉଛି ବୋଧେ ଆଜ୍ଞା। ସରପଞ୍ଚକୁ ଜଣାଉଛୁ, ଭିଏଲ୍ଡବ୍ଲ୍ୟୁକୁ ଜଣାଉଛୁ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି। ହଁ, ରାସ୍ତାଘାଟ ବିଷୟରେ ବି ପଞ୍ଚାୟତରେ ଜଣେଇଛୁ ଆଜ୍ଞା। ଅଧା ରାସ୍ତା ଯାଇ କସମପାଡ଼ା ବୋଲେ ନାହିଁ, ସେ ଯେଉଁ ତିନି କଣିଆ ଛକ ଅଛି ନାହିଁ କି, ସେ ପର୍ଯ୍ୟନ୍ତ ଗୋଟେ ତିନି ଚାରିଟା ଡେଲିଭରି ମା ମାନଙ୍କୁ ଭଇଁକିରି ନେଇଛୁ। ଆଉ କିଏ ଜର ଦୁଃଖ ହେଲେ ବୋଲେ ବି ନାହିଁ କି ତାଙ୍କର ଭଇଁକିରି ନେଉଛୁ। ଲୋକ ଥିବା ଲୋକ ନେଉଛନ୍ତି, ଲୋକ ନଥିବା ଲୋକ ସେମିତି ପଡ଼ିଥାଉଛନ୍ତି ଆଉ।
ଆମ ଗାଁରେ ତ ଦେଖୁଛନ୍ତି ଆଜ୍ଞା, ଆପଣ ବି ଆସିଲେ ଏବେ ଦେଖିଥିବେ ତ, ସୁବିଧା ବୋଲି କିଛି ଜିନିଷ ନାହିଁ। ମେନଲି ଅସୁବିଧା ବହୁତ ଅଛି। ଯେମିତିକି ଫାଷ୍ଟ ହେଉଛି ରାସ୍ତାଘାଟ ଠିକ୍ ନାହିଁ। ଆଗରୁ ବି କୁହାହେଇଥିଲା ରାସ୍ତା କରିବା ପାଇଁ, କିନ୍ତୁ ଫାଷ୍ଟ ଟାଇମ୍ କଲେ ନା, ଏବେ ସେକେଣ୍ଡ ଟାଇମ୍ କରୁଛନ୍ତି, କିନ୍ତୁ ସେଇଟା ବି ପୁରା ପେଣ୍ଡିଙ୍ଗ ରହିଯାଇଛି। ବର୍ଷା ମାସରେ ଏକା ସେଇଟା କାମ ଛାଡ଼ିଦେଲେ, ଆଉ ଏବେ କରୁନାହାନ୍ତି, କିଛି ନାହିଁ। ଆଉ ଆଗରୁ ଯେମିତି ରାସ୍ତା ଥିଲା, ମାନେ ବାଟ ଯେମିତି ଥିଲା, ସେଇ ହିସାବରେ ଏକା ଏବେ ବି ଖରାପ ହେଇଯାଇଛି। ସେଇ ରାସ୍ତା ଠିକ୍ ନାହିଁ। ରାସ୍ତା ହେଉଛି ମେନ୍ ଆମକୁ ଦରକାର। ଆଉ ସେ ରାସ୍ତା ନଥିବା ଯୋଗୁଁ ଆମର ଗାଁର ଲୋକମାନେ ବହୁତ ଅସୁବିଧା ରହୁଛନ୍ତି ବୋଲେ ମେଡ଼ିକାଲ ଯାଇପାରୁନାହାନ୍ତି କି ଏମିତି ହାଟକୁ ମଧ୍ୟ ଯିବାଟା ଅସୁବିଧା ହେଉଛି। ତାପରେ ସେକେଣ୍ଡ ହେଉଛି ଆମକୁ ପାଣି ଠିକ୍ଟା ମିଳୁନାହିଁ। ଝରଣା ପାଣି ପିଉଛୁ ଆଜ୍ଞା, ସେଇଟା ବି ଗୋଟେ 500 ମିଟର ଦୂର ରହୁଛି। ଆଉ ସେଇଟା ତ ଆସିପାରିଥାନ୍ତା ସେ ସୋଲାର ତରଫରୁ କି ନହେଲେ କରେଣ୍ଟ ତ ନାହିଁ, ସୋଲାର ତରଫରୁ ବି କରାଯାଇ ପାରିଥାନ୍ତା, କିନ୍ତୁ ସେଇଟା ବି କରିଦେଉନାହାନ୍ତି।
ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, ଏନ୍ଟିଭି।